ବନ୍ଧା ହେଲା ମହାଠକ। ନୟାଗଡ଼ ଅଞ୍ଚଳର ତ୍ରିଲୋଚନ ସାହୁ ନାମକ ଯୁବକ ନୀଳାଦ୍ରି ବିହାର ଅଞ୍ଚଳର ତ୍ରିନାଥ ଇଲେକ୍ଟ୍ରୋନିକ୍ସ କରିଥିଲେ। ଚତୁରତାର ସହିତ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଡିଲରମାନଙ୍କଠାରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନେଇ ଫେରାର ହୋଇଯାଇଥିଲା ଠକ ବ୍ୟବସାୟୀ। ରାଜଧାନୀର ବିଭିନ୍ନ ଥାନାରେ ଏଫଆଇଆର୍ ପରେ ଆଜି ନୟାପଲ୍ଲୀ ଥାନା ପୋଲିସ ଠକକୁ ଧରି କୋର୍ଟ ଚାଲାଣ କରିଛି। ଠକ ଜଣକ ଚନ୍ଦ୍ରଶେଖରପୁରରେ ଏକ ଇଲେକ୍ଟ୍ରୋନିକ୍ସ ଦୋକାନ କରିଥିଲା। ବିଭିନ୍ନ ସମୟରେ ଡିଲରମାନଙ୍କର ବିଶ୍ୱାସଭାଜନ କରି ଠକିବା ଆରମ୍ଭ କରିଥିଲା। ଏମିତିକି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନେଇ ଆଉ ଧରା ଦେଉନଥିବା ଜଣାପଡ଼ିଛି।
ହେଲା, ମାନେ ବଜାରରୁ ସମସ୍ତଙ୍କୁ ମାନେ ପଇସା ବ୍ରେକ୍ କରିଦେଲା, କାହାରି ପଇସା ଦେଲାନି। କେତେ କହିଲା ମୋ ସ୍ତ୍ରୀ ଦେହ ଖରାପ ଅଛି, କେତେ ମୋ ଶ୍ୱଶୁର ଦେହ ଖରାପ ଅଛି, ଏମିତି କରିକି ସେ କହିଲା ମୁଁ ଦେଇଦେବି ଆପଣଙ୍କ କରିକି। ଲାଷ୍ଟରେ ସେ ଅଲ୍ ଅଫ୍ ସଡନ୍ 17, 13 ମାର୍ଚ୍ଚରୁ 17 ମାର୍ଚ୍ଚରୁ ସେ ଦୋକାନ ବନ୍ଦ କରି ପୁରା ଫେରାର ହେଇଗଲା।
ଆଚ୍ଛା, ପାଖାପାଖି କେତେ ଟଙ୍କା?
ହାରାହାରି ମୋ ଜାଣେ 2 କୋଟି ଟଙ୍କା ପରେ ଅଛି ସେ ମାର୍କେଟରେ। ପ୍ଲସ୍ ହାତ ଉଧାରି ବି ବହୁତ ଲେଡ଼ିଜ୍ ମାନଙ୍କର କରିଛି।
କେବେ କ'ଣ କେସ୍ କରିଥିଲେ, କେମିତି?
ମୁଁ ତ କେସ୍ ଆଜି କରିଛି, ଭାଇମାନେ ଆମର ସବୁ କେସ୍ କଲେଣି। ଆଜି ତାକୁ 15-20 ଦିନ ପରେ ହେଇଗଲାଣି।
ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର, ଆପଣଙ୍କର ଲକ୍ଷ୍ମୀସାଗର, ବାପୁଜୀ ନଗର, କ୍ୟାପିଟାଲ ଥାନା, ଖଣ୍ଡଗିରି ଥାନା, ସବୁ ଥାନାରେ ଆମେ କେସ୍ କରିଛୁ।
ଲକ୍ଷ୍ମୀସାଗର, ଖଣ୍ଡଗିରି, ଖଣ୍ଡଗିରି।
ଆଉ ମୁଁ ଯାଇଥିଲି ନୟାଗଡ଼, ତା ବାପା ମା ଥିଲେ ସେ ନୟାଗଡ଼ ତା ଘର। ବାପା ମା ଥିଲେ, କହିଲେ ନାଇଁ ଆମେ ତ ସେ 70-80 ବର୍ଷର ବୁଢ଼ା ବୁଢ଼ୀ। ତାହେଲେ ତାଙ୍କୁ ପଚାରିଲୁ, ନାଇଁ ସେ ତ ଏଇଠି ଆସୁନି, ତାକୁ 10 ବର୍ଷ ହେଲା ସେ ଆମ ଘରେ ଆସୁନି କରୁନି, ତା ଘରବାଲା ସବୁ କହିଲେ। ଫେର ତାଠୁ 2-4 କିଲୋମିଟର ଆଗକୁ ତା ଶ୍ୱଶୁର ଘର, ତା ଶ୍ୱଶୁର ଘର ଗଲା ମୋତେ ତା ଶ୍ୱଶୁର ଏକଦମ ତାକୁ ଦୁନିଆ ସୋଦାସୋଦି କରୁଛି। କହିଲେ ତାକୁ 2 ବର୍ଷ ହେଲା ତା ସାଙ୍ଗରେ ଆମର କବାଟ ପଡ଼ିଯାଇଛି, ଆଉ ଇଏ ନାହିଁ ସେ ନାହିଁ, ସେ ମାନେ ତାକୁ ମାରିଦିଅ ହାଣିଦିଅ, ଏ ପ୍ରକାର ଭାଷା ବି ସେ ତା ଶ୍ୱଶୁର ଆମକୁ କହିଲା। ଆଉ ସେ କିଛି ପତା ଦେଲେ ନାହିଁ। ତାପରେ ଆମେ ସବୁ କେସ୍ ଫେସ୍ କଲାଠୁ ଥାନାବାଲା ତାଙ୍କୁ ଆଜି ଯାଇକି ସେଇଠୁ କାଲି ରାତିରେ ତାକୁ ଇଏ ଧରିକି ଆଣିଛନ୍ତି।
ଧରି କରିଛନ୍ତି।
କାଲି ରାତିରେ ଧରିକି
Special crime.
Special crime unit, Nayapalli.
ଆଚ୍ଛା, ଆପଣଙ୍କୁ ଲାଗୁଛି ସେ ତାକୁ ସମ୍ପୂର୍ଣ୍ଣ ଆପଣ ଯାହା ଟଙ୍କା ଜିନିଷ ଆଣିଥିଲା ତା ପଇସା ରିକଭରି କରିବେ ପୋଲିସ?
କାହିଁ ମୋତେ ତ କ'ଣ ଜଣାପଡ଼େ, ଆମେ ତ କିଛି କହିପାରିବୁନୁ। ସେ ହଁ, କୋର୍ଟ ଦ୍ୱାରା ହେଇଛୁ, ଯାହା କୋର୍ଟ କରିବ ବିଚାର କରିବ ଆଉ କ'ଣ।
ଦ୍ୱାରସ୍ଥ ହେଇଛନ୍ତି ଆଉ। ଠିକ୍ ଅଛି।
ମାତ୍ର ଓନର ଅଫ୍ PSP distributor. ଗୋଟେ ପାର୍ଟି ଯିଏ ଯାହାର ଦୋକାନଟା ସେଟଅପ୍ ଅଛି ନୀଳାଦ୍ରି ବିହାରରେ, ତା ନାଁ ହେଉଛି ତ୍ରିଲୋଚନ ସାହୁ। ତା ଦୋକାନ ନାଁ ହେଉଛି ତ୍ରିନାଥ ଇଲେକ୍ଟ୍ରିକାଲ। ସେ ଆମ ସହିତ ବିଜନେସ୍ 2018ରୁ ଷ୍ଟାର୍ଟ କରିଥିଲା, କଣ୍ଟିନ୍ୟୁସ୍ ଚାଲିଥିଲା। ପ୍ରତ୍ୟେକ ବର୍ଷ ସେ କ୍ଲୋଜ୍ ବି କରୁଥିଲା। ଅଚାନକ 2026, 2025-26ରେ ଜୁନ୍ ମାସରୁ ତାର ଟିକେ ବିଜନେସଟା ଟିକେ ବଢ଼େଇଦେଲା। ଅଟୋମେଟିକ୍ ବଢ଼େଇଲା ପରେ ମୋତେ ଟିକେ ଡାଉଟ୍ ଆସିଲା କି ସେ କ'ଣ କହିବାକୁ ଚାହୁଁଛି କ'ଣ ନାହିଁ, ମୋତେ ଟିକେ ଡାଉଟ୍ ଲାଗିଲା। ତାପରେ ମୋ ଷ୍ଟାଫ୍କୁ ମୁଁ ଆଲର୍ଟ କରିଥିଲି କି କାହିଁକି ଏତେ ଜୋର ବଢ଼େଇଲାନି। ତାପରେ ମାର୍ଚ୍ଚରେ ମୋତେ କଲ୍ ଆସିଲା, ଗୋଟେ କଲ୍ ଆସିଲା କି ସାର୍, ଇଏ ତ୍ରିନାଥ ଇଲେକ୍ଟ୍ରିକାଲ ବିଷୟରେ କ'ଣ ଜାଣିଛନ୍ତି କି? ମୁଁ କହିଲି ନାହିଁ, ସେ ଦେଉଛି ଦେଉଛି ଚାଲିଛି ସବୁ ଠିକ୍ଠାକ୍। ତାପରେ ସେ କହିଲେ କି ନାଇଁ, ସେ ତାର ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଆଉ ସେ କ'ଣ ଫେରାର ଅଛନ୍ତି। ମୁଁ ଷ୍ଟାଫ୍କୁ କହିଲି, ଷ୍ଟାଫ୍ ଯାଇଥିଲେ ସେଠିକି। ସାଙ୍ଗେ ସାଙ୍ଗେ ମୁଁ ଚେକ୍ ବି ଲଗେଇଲି। ସେ ମୋତେ ଚେକ୍ ଦେଇଥିଲେ, 2ଟା ଚେକ୍ ଦେଇଥିଲେ। ମୁଁ ଚେକ୍ ଲଗେଇଲି, ଚେକ୍ରେ ସେ ଷ୍ଟପ୍ ପେମେଣ୍ଟ କରାହେଇଯାଇଛି, ରିଜନ୍ ଲେଖା ହେଇନି, ଖାଲି ଷ୍ଟପ୍ ପେମେଣ୍ଟ। ତାପରେ ମୋର ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ସବୁ ଚେକ୍ କରୁ କରୁ ସ୍କ୍ରୁଟିନାଇଜ୍ କଲା ପରେ ଧରା ପଡ଼ିଲା ଯେ ମୋର୍ ଦେନ୍ 2 କ୍ରୋର୍ସର ଚିଟିଂ ହେଇଛି। ତାପରେ ଆମେ special crime branch under Anup Kanungo ସାର୍ଙ୍କୁ ଆମେ ଆପ୍ରୋଚ୍ କରିଥିଲୁ। ସିଏ ଆମକୁ ଭରସା ଦେଇଥିଲେ, ଆମକୁ ବହୁତ ହେଲ୍ପ କଲେ। ଫାଇନାଲି କାଲି ରାତି ତାକୁ ଆପ୍ରିହେଣ୍ଡ କରିଛନ୍ତି, ରାତିରେ କଲେ। ଆଜି ସକାଳେ ଆମକୁ ମେସେଜ୍ ମିଳିଲା। ମିଳିଲା ପରେ ଆମେ ନୟାପଲ୍ଲୀ ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚକୁ ଯାଇଥିଲୁ, ସେଇଠୁ ଏଫଆଇଆର୍ ଲଜ୍ ହେଲା। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଉଛି।
ଠିକ୍ ଅଛି। ତା ନାଁ କ'ଣ?
ଯେ
ଯୋଉ ଆକ୍ୟୁଜ୍ ନାଁ କ'ଣ?
ଏକ୍ୟୁଜ୍ ନାଁ ହେଉଛି ତ୍ରିଲୋଚନ ସାହୁ। ଆଉ ଯିଏ ଆମର କେସ୍ଟା ହ୍ୟାଣ୍ଡେଲ୍ କରୁଛନ୍ତି Priyabrata Pradhan, is a top guy sir. ଆଉ ଆମେ thank you ଜଣାଉଛୁ ଆମ ଡିଷ୍ଟ୍ରିବ୍ୟୁଟରମାନଙ୍କ ତରଫରୁ, thank you very much. ଆଉ ଯାହା ବି ଆମ ତରଫରୁ ସପୋର୍ଟ ଦରକାର, ଆମେ ସବୁବେଳେ ଆପଣଙ୍କ ପଛରେ ଠିଆ ହେବୁ। ବାସ୍ ଆମକୁ ଏତିକି ହେଲ୍ପ କରନ୍ତୁ କି ଯେତେ ବି ଡିଲର ଅଛନ୍ତି ସାର୍, ଆମକୁ ଟିକେ ରେସପେକ୍ଟ ଦରକାର। ଆମେ ତ ସାର୍, ଆମେ ମାନେ କ'ଣ କହିବୁ ସାର୍, ଆମେ ଇଏ ମାନେ without any guarantee, without any collateral ଆମେ ଏତେ ବାକି ଦେଇ ଦେଇ ଯାଉଛୁ। ତାଙ୍କର ଫ୍ୟାମିଲି ଚାଲୁଛନ୍ତି, ତାଙ୍କ ସହିତ ତାଙ୍କର ପରିବାର, ମାନେ ସମସ୍ତେ ଫ୍ୟାମିଲି ଚାଲିଛି। ଆମେ ମାନେ ବାକି ଅଜସ୍ର ବାକି ଦେଇ ଦେଇ ଯାଉଛୁ।
ଠିକ୍ ଅଛି।
ଆଉ ତାର ଯେ ଟ୍ରଷ୍ଟଟା ଭାଙ୍ଗିଦେବେ ସାର୍, ଏଇଟା ମାର୍କେଟ ବହୁତ ଏଫେକ୍ଟ ପଡ଼ିବ, ଯାହାଦ୍ୱାରା ବହୁତ ଫ୍ୟାମିଲି ବର୍ବାଦ ହେଇଯିବେ।
Thank you.